ନାଁଟି ହେଉଛି ପ୍ରେମ ମନ୍ଦିର। ସତରେ ନାମ ଅନୁସାରେ ଯିଏ ଏହି ମନ୍ଦିରକୁ ଥରେ ଦେଖିବ, ବାରମ୍ବାର ଆସିବାକୁ ତାର ଇଚ୍ଛା ହେବ। ଏହି ମନ୍ଦିର ସହିତ ତାର ପ୍ରେମ ଯୋଡ଼ି ହୋଇଯିବ। ନମସ୍କାର ଫ୍ରେଣ୍ଡସ୍, ରାଧେ ରାଧେ। ମୁଁ ଚିନ୍ମୟ ଆଜି ଆପଣଙ୍କୁ ନେଇ ଆସିଛି ବୃନ୍ଦାବନରେ ଥିବା ପ୍ରେମ ମନ୍ଦିରକୁ। ଆପଣ ତ ଜାଣିଥିବେ, ବୃନ୍ଦାବନରେ ଥିବା ପ୍ରେମ ମନ୍ଦିର ଦେଖିବାକୁ ବହୁତ ସୁନ୍ଦର। ସେଥିପାଇଁ ତ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ରହିଥାଏ ଏହି ପ୍ରେମ ମନ୍ଦିର ସମ୍ମୁଖରେ। ଆଜି ସନ୍ଧ୍ୟା ସମୟରେ ଦେଖନ୍ତୁ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ରହିଛି। ଚାଲନ୍ତୁ, ଆଜି ସନ୍ଧ୍ୟା ସମୟରେ ଏହି ପ୍ରେମ ମନ୍ଦିରକୁ ଆଜି ଆମେ ବୁଲିଯିବା। ସନ୍ଧ୍ୟା ସମୟରେ ବୃନ୍ଦାବନରେ ଥିବା ପ୍ରେମ ମନ୍ଦିରକୁ ଲାଇଟିଂ ଶୋରେ ଆଲୋକିତ କରାଯାଇଥାଏ, ଦେଖିବାକୁ ବହୁତ ସୁନ୍ଦର। ଚାଲନ୍ତୁ, ଆଜି ବୁଲିଯିବା ପ୍ରେମ ମନ୍ଦିର। ଆମ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ରାଧେ ରାଧେ। ପ୍ରେମ ମନ୍ଦିରରେ ଦିନ ସମୟରେ ଭକ୍ତମାନଙ୍କର ଯେତିକି ଭିଡ଼ ଥାଏ, ସନ୍ଧ୍ୟା ହେଲେ ତାର କେତେ ଗୁଣ ବଢ଼ିଯାଇଥାଏ ଭକ୍ତମାନଙ୍କର ଭିଡ଼। କାରଣ ସନ୍ଧ୍ୟାରେ ଏହି ମନ୍ଦିରକୁ ପୁରା ସୁନ୍ଦର ଆଲୋକରେ ଆଲୋକିତ କରାଯାଇଥାଏ। ଦେଖନ୍ତୁ, ଭକ୍ତମାନଙ୍କର କେତେ ସଂଖ୍ୟାରେ ଭିଡ଼ ରହିଛି।
ସେପଟେ ଫାଉଣ୍ଟେନ୍ ଶୋ ହୋଇଥାଏ ସନ୍ଧ୍ୟା ସମୟରେ, ଦେଖନ୍ତୁ ଲାଇଟିଂ ସହିତ। ୱାଓ! ସବୁଠାରୁ ରେଡ୍ ହେଲେ ଆହୁରି ଆଟ୍ରାକ୍ଟିଭ ଲାଗୁଛି। ସନ୍ଧ୍ୟା ସମୟରେ ପ୍ରେମ ମନ୍ଦିରରେ କିଭଳି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।
सिर्फ खाने में।
ସବୁଥିରେ LED ଟାଇପ୍ର ଯେଉଁ ଲାଇଟ୍ ଲାଗିଛି। ଯେତେବେଳେ ଲାଇଟ୍ ଚେଞ୍ଜ ହେଉଛି, ବହୁତ ବଢ଼ିଆ ଲାଗୁଛି ଏହି ପ୍ରେମ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଭାବେ ଡିଫରେଣ୍ଟ ଟାଇପ୍ର କଲର୍ର ଏ ଚେଞ୍ଜେସ୍ ହେଉଛି।
ଏବେ ରେଡ଼୍ କଲର୍ ଲାଇଟ୍ ରହିଛି, ଏବେ ପୁଣି ଚେଞ୍ଜ ହେଇଯିବ କିଛି ସମୟ ପରେ। ଆଉ ଦେଖନ୍ତୁ କେତେ ଭିଡ଼ ରହିଛି, ଭକ୍ତମାନଙ୍କର ଭିଡ଼ ରହିଛି ସନ୍ଧ୍ୟା ସମୟରେ ତ ବାପରେ ବାପ। ଦେଖନ୍ତୁ କେତେ ଭିଡ଼ ରହିଛି, ବାପରେ। ଏ ରହିଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରେ ଦେଖନ୍ତୁ କେତେ ଭିଡ଼ ରହିଛି।
ଏ ରହିଛି ମନ୍ଦିର ଭିତରର ଭ୍ୟୁ ରହିଛି। ଚାଲନ୍ତୁ ଏବେ ମନ୍ଦିର ଭିତରେ ଯାଇ ବୁଲିଯିବା ଏବଂ ଭଗବାନ ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ଫ୍ରେଣ୍ଡସ୍, ଆପଣ ସନ୍ଧ୍ୟା ସମୟରେ ପ୍ରେମ ମନ୍ଦିରକୁ ସୁନ୍ଦର ଆଲୋକରେ ଆଲୋକିତ କିଭଳି ଭାବରେ କରାଯାଇଥାଏ ଆପଣ ଦେଖିଲେ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ପୁଣି ଦେଖା ହେବା ବୃନ୍ଦାବନର ଆଉ ଏକ ଅଧ୍ୟାୟରେ। ରହୁଛୁ, ରାଧେ ରାଧେ।